ଆଶାରାମ ବାପୁଙ୍କୁ 1 ଜୁଲାଇ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦିଆଯାଇଛି ଏବଂ ଯେହେତୁ ସେ ଜାମିନରେ ଅଲରେଡ଼ି ଅଛନ୍ତି, କିନ୍ତୁ ପୁଣି ଥରେ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। 1 ଜୁଲାଇ ପର୍ଯ୍ୟନ୍ତ ସମୟକୁ ବଢ଼େଇ ଦିଆଯାଇଛି। ଯୋଧପୁର ଆଶ୍ରମରେ ନାବାଳିକାଙ୍କ ଦୁଷ୍କର୍ମ ମାମଲାରେ ଆଜୀବନ ସଜା କାଟୁଥିବା ଆଶାରାମ ବାପୁଙ୍କୁ ରାଜସ୍ଥାନ ହାଇକୋର୍ଟ ପକ୍ଷରୁ ଆଶ୍ୱସ୍ତି ମିଳିଛି। କୋର୍ଟ ଆଶାରାମ ବାପୁଙ୍କ ଅନ୍ତରୀଣ ଜାମିନ ଅବଧିକୁ 1 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ହାଇକୋର୍ଟ ଆଶାରାମ ବାପୁଙ୍କୁ ପୂର୍ବରୁ ସୁପ୍ରିମକୋର୍ଟ ଜାରି କରିଥିବା ସର୍ତ୍ତକୁ ପାଳନ କରିବାକୁ କହିଛନ୍ତି। କୋର୍ଟ କହିଛନ୍ତି, ଗୁଜୁରାଟ ହାଇକୋର୍ଟ ମେଡିକାଲ ଗ୍ରାଉଣ୍ଡରେ ଆଶାରାମ ବାପୁଙ୍କୁ ଅନ୍ତରୀଣ ଜାମିନ ଦେବା ପୂର୍ବରୁ ସବୁ ତଥ୍ୟର ଯାଞ୍ଚ କରିଥିଲେ। ସେଥିପାଇଁ ତାଙ୍କର ମେଡିକାଲ ଗ୍ରାଉଣ୍ଡରେ ପୁଣି ଥରେ ଯାଞ୍ଚର ଆବଶ୍ୟକତା ନାହିଁ ବୋଲି କହିଥିଲେ। କୋର୍ଟ ଆହୁରି କହିଥିଲେ, ଅନ୍ତରୀଣ ଜାମିନ ନ ଦେବା ପାଇଁ କୌଣସି ଠୋସ୍ ଆଧାର ସାମ୍ନାକୁ ଆସିନି। ଏହାପରେ କୋର୍ଟ ଆଶାରାମ ବାପୁଙ୍କୁ 30 ଜୁନ୍ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଥିଲେ। ପୂର୍ବରୁ ଆଶାରାମ 14 ଜାନୁଆରୀରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନରେ ଥିଲେ। ଏ ଅବଧି ଶେଷ ହେବା ପରେ ଆଶାରାମ 1 ଏପ୍ରିଲରେ ସରେଣ୍ଡର କରିଥିଲେ। ସେହି ରାତିରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ସେହି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଶାରାମ।